ଉତ୍ତରପ୍ରଦେଶର ମଥୁରା ଜିଲ୍ଲାରେ ରାଧାରାଣୀଙ୍କ ଜନ୍ମସ୍ଥାନ ବର୍ସାନାରେ ଜଣେ ଧାର୍ମିକ ବଡ଼ବାବୁ ରାମମୋହନ ରହୁଥିଲେ। ତାଙ୍କ ପରିବାରରେ ଚାରୋଟି ପୁତ୍ର ଓ ଚାରୋଟି ବୋହୂ ଥିଲେ। ବହୁତ ବର୍ଷ ତଳେ ହିଁ ତାଙ୍କ ପତ୍ନୀଙ୍କ ମୃତ୍ୟୁ ହେଇଯାଇଥିଲା। ବଡ଼ବାବୁଙ୍କ ପାଖରେ ଧନ ସମ୍ପତ୍ତିର ତ ଅଭାବ ଜମା ନଥିଲା। ଅଭାବ ଥିଲା ତ ମାତ୍ର ଗୋଟେ ଝିଅର। ଥରେ ଜଣେ ସାଧୁ ତାଙ୍କ ଘରକୁ ଭୋଜନ କରିବା ପାଇଁ ଆସିଲେ। ବଡ଼ବାବୁ ତାଙ୍କ ମନ କଥା କହିଲେ।
ବାବା, ଏତେ ଧନ ସମ୍ପତ୍ତି ହେଲା ସତ୍ତ୍ୱେ ବି ମୁଁ ସୁଖୀ ନୁହେଁ। ମୋର ଗୋଟେ ପୁତ୍ରୀର ଇଚ୍ଛା ସଦାବେଳେ ରହୁଛି। ଜୀବନରେ କୌଣସି ଜିନିଷର ଯଦି ଅଭାବ ହୁଏ, ତାହାକୁ ଭଗବାନଙ୍କ ସ୍ଥାନରୁ ଭରି ଦିଅନ୍ତୁ। ଝିଅ ନଥିଲେ କ'ଣ ହେଲା, ରାଧାରାଣୀକୁ ନିଜ ଝିଅ ବୋଲି ମାନିଦିଅ।
ସାଧୁ ବଡ଼ବାବୁଙ୍କୁ ରାଧାରାଣୀଙ୍କ ଗୋଟେ ଚିତ୍ର ଧରିଦେଲେ। ସେ ସାଧୁଙ୍କ କଥା ତାଙ୍କ ମନରେ ରହିଗଲା। ସେ ରାଧାରାଣୀଙ୍କ ଚିତ୍ର କାନ୍ଥରେ ଲଗେଇଦେଲେ ଓ ଶୋଇକି ଉଠିକି ତାଙ୍କୁ ହିଁ ଦେଖୁଥାନ୍ତି ଓ ଦିନ ରାତି ତାଙ୍କ ସହ କଥା ବି ହୁଅନ୍ତି। ତାଙ୍କୁ ଖାଇବା ବାଢ଼ିଲା ପରେ ହିଁ ସ୍ୱୟଂ ଭୋଜନ କରନ୍ତି। ଏମିତି ଗୁଡ଼େ ଦିନ ଆଗେଇଲା ଆଉ ବଡ଼ବାବୁଙ୍କ ମନରୁ ଝିଅର ଇଚ୍ଛା ଦୂର ହେଇଗଲା। ଦିନେ ବଡ଼ବାବୁ ତାଙ୍କ ଦୋକାନରେ ଥିଲେ। ସେବେ ଚୁଡ଼ି ବିକ୍ରି କରିଲା ବାଲା ମହିଳାଟେ ଆସିଲା। ବଡ଼ବାବୁଙ୍କ ଚାରୋଟି ବୋହୂ ଚୁଡ଼ି ପିନ୍ଧିକି ଘର ଭିତରକୁ ପଳେଇଗଲେ। ଯେମିତି ସେ ବାହାରୁଥିଲା, ଗୋଟେ କୁନି ଝିଅଟେ ତା ହାତ ଧରି ପକେଇଲା। ମା, ମୋତେ ବି ଚୁଡ଼ି ପିନ୍ଧେଇ ଦିଅ, ମୁଁ ତ ରହିଗଲି। କେଡ଼େ ସୁନ୍ଦର ଓ ବଢ଼ିଆ ଝିଅଟେ! କ'ଣ ନାଁ ତୁମର? ମୋ ନାଁ ରାଧା।
ବୋଧେ ବଡ଼ବାବୁଙ୍କ ଘରେ ଲୋକ ଆସିଛନ୍ତି, ଆଉ ଇଏ ତାଙ୍କର ହିଁ ଝିଅ। ଚାଲ, ତୁମକୁ ବି ରଙ୍ଗ ବେରଙ୍ଗ ଚୁଡ଼ି ପିନ୍ଧେଇ ଦିଏ।
ଛୁଆକୁ ଚୁଡ଼ି ପିନ୍ଧେଇକି ସେ ମହିଳାଟି ବଡ଼ବାବୁଙ୍କ ପାଖରେ ଚୁଡ଼ିର ଟଙ୍କା ନେବା ପାଇଁ ପହଞ୍ଚିଗଲା।
ବଡ଼ବାବୁ, ମୁଁ ଘରେ ସମସ୍ତଙ୍କୁ ଚୁଡ଼ି ପିନ୍ଧେଇ ଦେଇଛି, ଏବେ ମୋ ହିସାବ କରିଦିଅନ୍ତୁ। ଆରେ ବାহ, ଚୁଡ଼ି ପିନ୍ଧେଇ ଦେଲୁ, ଏବେ ଟଙ୍କା ଦଉଛି ର।
ବଡ଼ବାବୁ ଗଣିକି ମହିଳାକୁ ଟଙ୍କା ଧରେଇଦେଲେ। ବଡ଼ବାବୁ, ମୋତେ ଆହୁରି ଟଙ୍କା ଦରକାର, ଏଇଟା ତ କମ୍।
ଚୁଡ଼ିର ଟଙ୍କା କ'ଣ ବଢ଼େଇ ଦେଇଛୁ କି?
ନାଇଁ ବାବୁ, ଚୁଡ଼ିର ଦାମ ବଢ଼ିନି। ସେମିତିରେ ଚାରି ଜଣଙ୍କୁ ଚୁଡ଼ି ପିନ୍ଧାଏ, ଆଜି ପାଞ୍ଚ ଜଣଙ୍କୁ ପିନ୍ଧେଇଛି।
ମୋ ଘରେ ତ ମାତ୍ର ଚାରୋଟି ବୋହୂ ଅଛନ୍ତି, ପଞ୍ଚମ କିଏ ଆସିଗଲା?
ସେ ଭାବିଲେ ଯେ ମହିଳାଟି ତାଙ୍କଠୁ ଅଧିକ ଟଙ୍କା ନେବା ପାଇଁ ଚେଷ୍ଟା କରୁଛି।
ଏ ନେ ଟଙ୍କା। ଯେବେ ଘରେ ଚୁଡ଼ି ପିନ୍ଧିବା ବାଲା ଚାରିଜଣ ଅଛନ୍ତି, ତ ମୁଁ ପାଞ୍ଚ ଜଣଙ୍କ ଟଙ୍କା ତୋତେ କାହିଁକି ଦେବି?
ତାପରେ ସେ ମହିଳାକୁ ଟଙ୍କା ଦେଇକି ପଠେଇଦେଲେ ଓ ନିଜେ ଘରକୁ ଫେରିଗଲେ। ତାଙ୍କ ବୋହୂକୁ ପଚାରିଲେ,
ବୋହୂ, କ'ଣ ତୁମ ଚାରିଜଣଙ୍କୁ ଛାଡ଼ିକି ଆଉ କେହି ବି ଚୁଡ଼ି ପିନ୍ଧିଥିଲେ କି?
ନାଇଁ ବାପା, ଆମେ ଚାରିଜଣ ହିଁ ପିନ୍ଧିଥିଲୁ।
ତା ମାନେ ସେ ମହିଳା ମୋତେ ମିଛ କହିକି ମୋଠୁ ଅଧିକ ଟଙ୍କା ନେବାକୁ ଚେଷ୍ଟା କରୁଥିଲା। ଠିକ୍ କରିଲି ମୁଁ ତାକୁ ଟଙ୍କା ନ ଦେଇକି। ହଉ ଛାଡ଼, ଆଣେ ବୋହୂ, ଟିକେ ଖାଇବା ବାଢ଼ିଦେ। ରାଧାରାଣୀକୁ ଭୋଗ ଲଗେଇକି ମୁଁ ବି ଖାଇଦିଏ।
ବଡ଼ବାବୁ ରାଧାରାଣୀକୁ ଭୋଗ ଲଗେଇକି ନିଜେ ଭୋଜନ କରିଲେ। ରାଧାରାଣୀଙ୍କ ନାଁ ଜପୁ ଜପୁ ଶୋଇଗଲେ। ସେଇ ରାତି ତାଙ୍କ ସ୍ୱପ୍ନରେ ରାଧାରାଣୀ ଆସିଲେ। ସେ ବହୁତ ଦୁଃଖୀ ଦିଶୁଥିଲେ। ତାଙ୍କ ଆଖିରେ ଲୁହ ଭର୍ତ୍ତି ହେଇଯାଇଥିଲା।
କ'ଣ ହେଲା ଝିଅ, ତୁମେ କ'ଣ ପାଇଁ ଦୁଃଖିତ ଅଛ?
ବାପା, ଆଜି ଜଣେ ମହିଳା ଚୁଡ଼ି ନେଇକି ଆସିଥିଲେ। ମୁଁ ବି ଚୁଡ଼ି ପିନ୍ଧିଲି। ଆପଣ ଚାରିଜଣ ବୋହୂଙ୍କ ଟଙ୍କା ତ ଦେଇଦେଲେ, କିନ୍ତୁ ନିଜ ଝିଅକୁ ଭୁଲିଗଲେ। ମୁଁ ବି ତ ତୁମ ଘରେ ରୁହେ ନା ବାପା? ଆପଣ ହିଁ ତ କୁହନ୍ତି ଯେ ମୁଁ ଆପଣଙ୍କ ଝିଅ। ରାଧାରାଣୀଙ୍କ କଥା ଶୁଣିକି ବଡ଼ବାବୁଙ୍କ ଆଖିରୁ ନିଦରେ ହିଁ ଲୁହ ବୋହି ପଡ଼ିଲା। ତା ପରଦିନ ବଡ଼ବାବୁ ସେ ମହିଳା ଘରେ ପହଞ୍ଚିଲେ।
ତୋ ଭାଗ୍ୟ ତ ସନ୍ତ ମହାତ୍ମାଙ୍କ ଠାରୁ ବି ବଡ଼। ମୁଁ ରାଧାରାଣୀକୁ ନିଜ ଝିଅ ବୋଲି ମାନିଛି, କିନ୍ତୁ ଏପର୍ଯ୍ୟନ୍ତ ନିଜ ଆଖିରୁ ତାଙ୍କୁ ଦେଖିନି। ତୁମ ଭାଗ୍ୟଶାଳୀ ହାତ ହିଁ ତାଙ୍କୁ ଚୁଡ଼ି ପିନ୍ଧେଇଥିଲା।
ବଡ଼ବାବୁଙ୍କ ଆଖିରୁ ଲୁହ ବୋହୁଥିଲା।
ତୁମେ ମୋ ଝିଅକୁ ଚୁଡ଼ି ପିନ୍ଧେଇଛ, ଯାହା ବି ଟଙ୍କା ଲାଗିବ ମୁଁ ଦବା ପାଇଁ ପ୍ରସ୍ତୁତ ଅଛି।
ସେ ମହିଳା ଆଖିରୁ ବି ଲୁହ ବୋହି ପଡ଼ିଲା। ସେ ନିଜକୁ ସତରେ ଅତି ଭାଗ୍ୟଶାଳୀ ବୋଲି ମାନିଲା, ଯିଏ ସ୍ୱୟଂ ରାଧାରାଣୀକୁ ଚୁଡ଼ି ପିନ୍ଧେଇବାର ସୌଭାଗ୍ୟ ପ୍ରାପ୍ତ କରିଥିଲା। ରାମପୁର ଗାଁରେ କମଲେଶ ତା ପତ୍ନୀ ପ୍ରାଚୀ ସହିତ ରହୁଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଗବାନ କୃଷ୍ଣଙ୍କର ବଡ଼ ଭକ୍ତ ଥିଲେ। ଦୁଇ ଜଣ ସକାଳେ ଉଠିକି ସବୁଠୁ ପ୍ରଥମ କୃଷ୍ଣ ଭଗବାନଙ୍କ ପୂଜାପାଠ କରୁଥିଲେ ଆଉ ତାଙ୍କୁ ଲହୁଣୀ ମିଶ୍ରିର ଭୋଗ ଚଢ଼େଇକି ଦିନ ଆରମ୍ଭ କରୁଥିଲେ। କମଳେଶ ପାଖରେ ଦୁଇଟି ଗାଈ ଥିଲେ, ଯାହା କ୍ଷୀର, ଦହି ଓ ଘିଅ ଗାଁ ଲୋକଙ୍କୁ ବିକ୍ରି କରୁଥିଲା। ତାର କ୍ଷୀର, ଦହି, ଘିଅ ଖାଇକି ଗାଁ ଲୋକ ତା ପତ୍ନୀ ଓ ଦୁଇ ଗାଈର ବହୁତ ପ୍ରଶଂସା କରୁଥିଲେ। ଏମିତି ହିଁ ତାଙ୍କ ଜୀବନ ଆଗଉଥିଲା।
ଦିନେ କମଲେଶ ତା ସାଇକେଲ ନେଇକି କ୍ଷୀର ବିକ୍ରି କରିବାକୁ ଯାଉଥିଲା, ଯେବେ ତା ସାଇକେଲ ଗୋଟେ ଗାଡ଼ି ସହ ପିଟି ହେଇକି ଆକ୍ସିଡେଣ୍ଟ ହେଇଗଲା। ତା ଗୋଡ଼ରେ ମାଡ଼ ବାଜିବା ଯୋଗୁଁ ବହୁତ ରକ୍ତ ବୋହୁଥିଲା।
ମୋ ଗୋଡ଼, ମୋ ଗୋଡ଼!
ତାର ସବୁ କ୍ଷୀର ତଳେ ପଡ଼ିଗଲା। କେତୋଟି ଲୋକଙ୍କ ସାହାଯ୍ୟରେ ସେ ତା ଘରକୁ ଫେରିଗଲା। ତା ଗୋଡ଼ରେ ମାଡ଼ ବାଜିବା ଯୋଗୁଁ ଫୁଲି ଯାଇଥିଲା। କିଛି ସମୟ ପରେ ଡକ୍ଟର ଆସିକି ତାକୁ ଦେଖିଲେ।
ଏବେ କମଲେଶ, ତୁମେ କିଛି ଦିନ ପାଇଁ କ୍ଷୀର ବିକ୍ରି କରିବାକୁ ଯାଇପାରିବନି। ତୁମ ଗୋଡ଼ରେ ବହୁତ ଜୋରରେ ମାଡ଼ ବାଜିଛି। କିଛି ଦିନ ତୁମକୁ ଘରେ ରହିକି ଆରାମ କରିବାକୁ ପଡ଼ିବ। କଣ ଆରାମ? ଯଦି ମୁଁ ଆରାମ କରିବି, ତେବେ କ୍ଷୀର କିଏ ବିକ୍ରି କରିବ? ଆଉ ଯଦି କ୍ଷୀର ବିକ୍ରି ନ ହୁଏ, ତେବେ ମୁଁ ଘର କେମିତି ଚଳେଇବି ଭଗବାନ?
ଏହା ଶୁଣିକି କମଲେଶ ବହୁତ ଦୁଃଖିତ ହେଇଗଲା। କିନ୍ତୁ ତାକୁ ହଠାତ୍ ତା ଛୁଆବେଳ ସାଙ୍ଗ ରାଜୁ କଥା ମନେ ପଡ଼ିଗଲା। କମଲେଶ ରାଜୁକୁ ତା ଘରକୁ ଡାକିଲା ଓ ତାକୁ କହିଲା,
ସାଙ୍ଗ, ଆକ୍ସିଡେଣ୍ଟ ହବାରୁ ମୋର ଗୋଡ଼ରେ ଜୋର ମାଡ଼ ବାଜିଛି ଆଉ ମୁଁ କ୍ଷୀର ବିକ୍ରି କରିବା ପାଇଁ ବି ଯାଇପାରୁନି। ଯଦି ତୁ ମୋ କ୍ଷୀର ଗାଁରେ ବିକ୍ରି କରିଦଉ, ତ ମୁଁ ତୋର ଋଣୀ ରହିବି। କମଲେଶ, ଇଏ ତୁ କଣ କହୁଛୁ? ଏଥିରେ ଋଣୀ ହବାର କଣ କଥା ଯେ? ତୁ ନ ଯାଇପାରିଲେ କଣ ହେଲା, ଆରେ ମୁଁ ଅଛି ପରା, ମୁଁ ତୋର ସବୁ କାମ କରିଦେବି।
ରାଜୁ ଖୁବ୍ ଚାଲାକ ଥିଲା। ସେ ହଁ କରିଦେଲା, କିନ୍ତୁ ରୋଜଗାରର ଅଧା ଭାଗ କମଲେଶ ଠାରୁ ଯେବେ ମାଗିଲା ତ ସେ ମନା କରିପାରିଲାନି।
ହଁ, ଠିକ ଅଛି ରାଜୁ ଭାଇ, ରୋଜଗାରର ଅଧା ଭାଗ ତୁମେ ରଖିଦବ।
କମଲେଶ ବହୁତ ବର୍ଷରୁ ଗାଁର ମନ୍ଦିରରେ ଜନ୍ମାଷ୍ଟମୀ ପୂଜା ପାଇଁ ରନ୍ଧା ହେଉଥିବା କ୍ଷୀରି ପାଇଁ ସବୁ ବର୍ଷ କ୍ଷୀର ପଠାଉଥିଲା। ଏଥରକ ବି ତାକୁ ଜନ୍ମାଷ୍ଟମୀର ଦିନ ଭଲରେ ମନେ ଥିଲା ଆଉ ସେ ରାଜୁକୁ ମନ୍ଦିରରେ କ୍ଷୀର ପଠେଇବା ପାଇଁ କହିଲା। କମଲେଶ କହିବା ଅନୁସାରେ ରାଜୁ କ୍ଷୀର ଦବା ପାଇଁ ଗଲା, କିନ୍ତୁ ସେ ତା ଚାଲାକି ଲଗେଇକି ଭାବିଲା,
କମଲେଶ କହିଛି ସେ ସବୁ କ୍ଷୀର ବିନା ପଇସା ନେଇ ମନ୍ଦିରରେ ଦବାର ଅଛି, କିନ୍ତୁ ମୁଁ ଖାଲିଟାରେ ଦେବିନି। ଯଦି ମୁଁ ୟା ଦେହରୁ ଅଧା କ୍ଷୀର କାଢ଼ିଦିଏ ଆଉ ଏଇ କ୍ଷୀର ଜାଗାରେ ଅଧା ପାଣି ଭର୍ତ୍ତି କରିଦିଏ, ତେବେ କାହାକୁ କିଛି ବି ଜଣା ପଡ଼ିବନି। ଆଉ ବାକି କ୍ଷୀରରେ ବି ପାଣି ମିଶେଇକି ଗାଁ ଲୋକଙ୍କୁ ବିକିଦେବି। ଏମିତି କରିଲେ ମୋର ତ ଡବଲ ରୋଜଗାର ହେଇଯିବ।
ରାଜୁ ଯେମିତି ଭାବିଲା ଠିକ୍ ସେମିତି ହିଁ କରିଲା। ସେ କ୍ଷୀରରେ ପାଣି ମିଶେଇକି ମନ୍ଦିରର ପୁରୋହିତଙ୍କୁ ଦେଇଦେଲା ଆଉ ବାକି କ୍ଷୀରରେ ପାଣି ମିଶେଇକି ଭଲ ଦାମ ଲଗେଇକି ଗାଁରେ ବିକ୍ରି କରିଦେଲା। ଭୋଗର କ୍ଷୀରି ବହୁତ ପତଳା ଥିଲା। ପୁରୋହିତ ନ ଚାହିଁକି ବି ସେଇ ଭୋଗ ଭଗବାନ ଶ୍ରୀକୃଷ୍ଣଙ୍କୁ ଲଗେଇଲେ। ପୂଜା ସରିଲା ପରେ ସନ୍ଧ୍ୟାବେଳେ ପୁରୋହିତଙ୍କ ସହିତ ଆଉ କେତେଟା ଲୋକ କମଲେଶ ଘରକୁ ଗଲେ।
ଯଦି କ୍ଷୀର ଦବାର ନଥିଲା, ତେବେ ମନା କରିଦେଇଥାନ୍ତ, ପାଣି ମିଶେଇକି କାହିଁକି ଦେଲ? ତୁମ କ୍ଷୀର ଯୋଗୁଁ ଭୋଗର କ୍ଷୀରି ଜମାରୁ ସ୍ୱାଦିଷ୍ଟ ନଥିଲା ଆଉ ଲୋକ ନ ଖାଇକି ଫେରିଗଲେ।
କମଲେଶ ସମସ୍ତଙ୍କୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲା।
ଆରେ ଆରେ, ଇଏ କଣ କହୁଛନ୍ତି ନନା? ମୁଁ ତ ଏକଦମ ତାଜା କ୍ଷୀର ପଠେଇଥିଲି, ନିଶ୍ଚୟ କିଛି ଭୁଲ ହେଇଯାଇଥିବ ମ।
କିନ୍ତୁ ସେ ରାଗିକି କମଲେଶର କଥା ନ ଶୁଣିକି ସେଇଠୁ ପଳେଇଲେ। ତା ପରଦିନ ଯେବେ ରାଜୁ ଆସିଲା ତ କମଲେଶ ତାକୁ ସବୁ କହିଲା।
କମଲେଶ ଭାଇ, ତମେ ମତେ କେମିତି ସନ୍ଦେହ କରିପାରିବ? ମୁଁ ତୁମର ପୁରା ସମୟ ସାହାଯ୍ୟ କରିଲି ଆଉ ତୁମେ ମତେ ହିଁ ଏପଟ ସେପଟ କହୁଛ। କଣ ମୁଁ କ୍ଷୀରରେ ପାଣି ମିଶେଇଛି? ମୁଁ ଏମିତି କେବେ କହିଲି? ମନ୍ଦିର ନନା କହୁଥିଲେ ଯେ ଏଥରକ କ୍ଷୀରି ଆଗ ଭଳିଆ ସ୍ୱାଦିଷ୍ଟ ବନିନି, କ୍ଷୀରି ପତଳା ଥିଲା ସେଥିପାଇଁ। କ୍ଷୀରି ଭଲ ନ ହେଇଥିଲେ ରୋଷେଇଆକୁ କହିବାର ଅଛି ନା, କ୍ଷୀର ଦବା ବାଲାର କଣ ଭୁଲ?
ଏଇ କଥା ଶୁଣିକି କମଲେଶ ଚୁପ୍ ହେଇଗଲା। ତାକୁ ରାଜୁ ଉପରେ ବହୁତ ଭରସା ଥିଲା, ଯାହା ଯୋଗୁଁ ସେ ରାଜୁକୁ ଆଉ କିଛି ବି କହିପାରିଲାନି। କିଛି ଦିନ ପରେ କମଲେଶ ଭଲ ହେଇକି ଯେବେ ପୁଣି କ୍ଷୀର ବିକ୍ରି କରିବା ପାଇଁ ଗାଁକୁ ଗଲା ତ ସମସ୍ତେ କ୍ଷୀର ନବାରୁ ମନା କରିଦେଲେ ଆଉ କହିଲେ,
ଆମକୁ ତୁମ କ୍ଷୀର ଦରକାର ନାହିଁ, ତୁମ କ୍ଷୀରରେ ତ ପାଣି ମିଶିଥାଏ, ଆମକୁ କ୍ଷୀର ଦବା କିଛି ଦରକାର ନାହିଁ।
ଏହା ଶୁଣିକି ରାଜୁର ଭୁଲ ଉଦ୍ଦେଶ୍ୟ ସେ ବୁଝିଗଲା। ତାଠୁ ଆଉ କେହି ବି କ୍ଷୀର ନଉନଥିଲେ। ତାର ସବୁ ଗ୍ରାହକ ତାକୁ ମନା କରିଦେଲେ। ସେ ଦୁଃଖିତ ହେଇକି କ୍ଷୀର ଧରି ସେଇ ରାସ୍ତାରେ ହିଁ ବସି ପଡ଼ିଲା। ସେବେ ତା ପାଖକୁ ଗୋଟେ ଶ୍ୟାମଳ ବର୍ଣ୍ଣର ପିଲାଟେ ଆସିଲା, ଯିଏ ଦେଖିବାରେ ଅତି ସୁନ୍ଦର ଥିଲା। ସେ କମଲେଶକୁ କହିଲା, ମତେ ବହୁତ ଭୋକ ଲାଗୁଛି, ମତେ କ୍ଷୀରି ଖାଇବାକୁ ମନ ହଉଛି, ତମେ ମତେ କ୍ଷୀରି ବନେଇକି ଖୁଆଇ ପାରିବ କି? କମଲେଶକୁ ସେ ପିଲାଟିର କଥା ଗୁଡ଼ିକ ଅତି ପ୍ରିୟ ଲାଗିଲା। ଭାବିଲା,
ଗାଁ ଲୋକ ତ ଏଇ କ୍ଷୀର ନେବେନି, ସେମିତି ବି ଏଇଟା ନଷ୍ଟ ହିଁ ହବ। ବରଂ ଭଲ ହବ ଯଦି ମୁଁ ଏଇ ପୁଅକୁ ଟିକେ କ୍ଷୀରି ବନେଇକି ଖୁଆଇଦିଏ।
ସିଏ ସେଇ ପିଲାକୁ ତା ଘରକୁ ନେଇଗଲା।
ପ୍ରାଚୀ, ଏଇ ପିଲାଟି ମତେ ବାଟରେ ମିଳିଲା। ୟାକୁ ବହୁତ ଭୋକ ଲାଗୁଛି, ୟାକୁ ଟିକେ କ୍ଷୀରି ବନେଇକି ଖୁଆଇଦେଲ।
କମଲେଶ କହିବା ଅନୁସାରେ ପ୍ରାଚୀ କ୍ଷୀରି ରାନ୍ଧିବା ଆରମ୍ଭ କଲା। ସେ ଅଳ୍ପ କ୍ଷୀରି ବନଉଥିଲା, ସେଥିପାଇଁ ସେ ଗୋଟେ ଛୋଟ ବାସନଟେ ନେଲା। ମାଉସୀ, ଏତେ ଛୋଟ ଜାଗାରେ କ'ଣ ହବ କି? ଟିକେ ବଡ଼ ଜାଗାରେ ରାନ୍ଧି ଦଉନ। ପିଲାଟିର କଥା ରଖିବା ପାଇଁ ପ୍ରାଚୀ ବଡ଼ ଜାଗା ନେଲା ଆଉ ସେଥିରେ କ୍ଷୀରି, କ୍ଷୀର ଆଉ ଚିନି ମିଶେଇ ଦେଲା। କିନ୍ତୁ କ୍ଷୀରି ବନଉ ବନଉ ସେ ଜାଗାଠୁ ଉତୁରିବା ଆରମ୍ଭ ହେଇଗଲା। ସେ ଆଶ୍ଚର୍ଯ୍ୟ ହେଇଗଲା। ସେବେ ପ୍ରାଚୀ ତାକୁ ଗୋଟେ ଅଲଗା ଜାଗାରେ ନେଲା, କିନ୍ତୁ କେଜାଣି କ'ଣ ପାଇଁ କ୍ଷୀରି ପୁଣି ଉତୁରିକି ବାସନ ବାହାରେ ପଡୁଥିଲା। ତ ପ୍ରାଚୀ ତାକୁ ଆଉ ଗୋଟେ ଜାଗାରେ ନେଲା, କିନ୍ତୁ କେଜାଣି କି ଚମତ୍କାର ହେଲା ଯେ ତା ଘରର ସବୁ ବାସନ କ୍ଷୀରିରେ ଭର୍ତ୍ତି ହେଇଗଲା। କିନ୍ତୁ ତଥାପି କ୍ଷୀରି ଫୁଟି ଚାଲିଥିଲା ଆଉ ସେ କ୍ଷୀରିରୁ ମିଠା ମିଠା ବାସ୍ନା ଆସୁଥିଲା।
ପ୍ରାଚୀ, ତୁମେ ଏତେ ଗୁଡେ କ୍ଷୀରି ବନେଇଦେଲ। ତୁମକୁ ତ ମୁଁ ମାତ୍ର ଏଇ ପିଲାଟି ପାଇଁ କହିଥିଲି।
ପ୍ରାଚୀ ଗୋଟେ ଗିନାରେ କ୍ଷୀରି କାଢିକି ସେ ପିଲାକୁ ଦେଲା। ସେବେ ଯାଇକି କ୍ଷୀରି ଫୁଟିବା ବନ୍ଦ ହେଲା। ଏବେ ଏତେ ସାରା କ୍ଷୀରିର ଆମେ କ'ଣ କରିବା? ଏଇ କ୍ଷୀରିକୁ ସାରା ଗାଁରେ ବାଣ୍ଟି ଦିଅ। କମଲେଶ ଓ ପ୍ରାଚୀ ସେୟା ହିଁ କଲେ ଆଉ ଦୁଇ ଜଣ ମିଶିକି ସାରା ଗାଁରେ ସେଇ କ୍ଷୀରି ବାଣ୍ଟି ଦେଲେ। ସେଇ କ୍ଷୀରି ଏତେ ସ୍ୱାଦିଷ୍ଟ ଥିଲା ଯେ ସମସ୍ତେ ପେଟ ପୂରିକି ଖାଇଲେ।
ବାহ ବାହ, ଏଇଟା ତ ବହୁତ ହି ସ୍ୱାଦିଷ୍ଟ କ୍ଷୀରି। ହଁ ଭାଇ, ଏତେ ବଢିଆ କ୍ଷୀରି ତ ମୁଁ କେବେ ବି ଖାଇନି।
ଯେବେ କ୍ଷୀରି ବାଣ୍ଟିକି ସେ ଘରକୁ ଫେରିଲେ ତ ଦେଖିଲେ ସେ ପିଲାଟି ଘରେ ନଥିଲା। ସେ ପିଲାକୁ ଘରେ ନ ପାଇକି ସେ ଦୁଇ ଜଣ ହଇରାଣ ହେଇଗଲେ। ତାପରେ ସେ ଦୁଇ ଜଣଙ୍କ ନଜର ଗଲା କ୍ଷୀର ଜାଗା ଉପରେ, ଯାହା ଘୋଡ଼ା ହେଇକି ରଖା ହେଇଥିଲା। ତା ଭିତରେ କିଛି ଗୋଟେ ଚମକୁଥିଲା। ପ୍ରାଚୀ ତା ଘୋଡ଼ାଣି ହଟେଇଲା ଆଉ ଦେଖିଲା ଯେ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ। ସେ ଜାଗାରେ ସୁନା ମୁଦ୍ରା ଭର୍ତ୍ତି ଥିଲା। ଏପଟେ ରାଜୁ ଘରେ ଚୋରି ହେଇଗଲା। ତାର ସବୁ କିଛି ଚୋର ନେଇକି ପଳେଇଥିଲା।
ହେ ରାମ, ମୁଁ ତ ବର୍ବାଦ ହେଇଗଲି। ସବୁ ସରିଗଲା। କ୍ଷୀରରେ ପାଣି ମିଶେଇକି ଯାହା ବି ରୋଜଗାର କରିଥିଲି, ସବୁ କିଛି ଚୋର ନେଇଗଲା।
ତାକୁ ବୁଝା ପଡ଼ିଗଲା ଯେ ଏଇଟା ତାର ହିଁ ଭୁଲର ଦଣ୍ଡ। ସେବେ ସେ ଦୁଃଖୀ ହେଇକି କମଲେଶ ପାଖକୁ ଗଲା ଓ ନିଜ କର୍ମ ପାଇଁ ଭୁଲ ମାଗିଲା। କମଲେଶ ତାକୁ ନେଇକି କୃଷ୍ଣଙ୍କ ମନ୍ଦିରକୁ ଗଲା। ସେଇଠି ସେ ପୁରୋହିତଙ୍କ ସାମ୍ନାରେ ନିଜ ଭୁଲ ମାନିଲା।
ମୁଁ ଭଗବାନଙ୍କ କ୍ଷୀରରେ ପାଣି ମିଶେଇଥିଲି, ମତେ ତା ଦଣ୍ଡ ମିଳିଗଲା।
କମଲେଶ ବି ସେଇଠି ଠିଆ ହେଇକି ଆଖି ବନ୍ଦ କରିକି କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଥିଲା। ସେବେ ତାକୁ ସେଇଠି ହିଁ ଶ୍ୟାମଳ ବର୍ଣ୍ଣର ପିଲାଟି ଦିଶିଲା ଆଉ ସେ ଦେଖିଲା ଯେ ସେ ପିଲାଟି କୃଷ୍ଣଙ୍କ ମୂର୍ତ୍ତିରେ ମିଶିଗଲା। କମଲେଶ କୃଷ୍ଣଙ୍କ ମୂର୍ତ୍ତିର ପାଦ ଛୁଇଁଦେଲା ଓ କହିଲା,
ହେ ଗୋପାଳ, ଆପଣ ସ୍ୱୟଂ ମୋ ଘରକୁ ଆସିଲେ ଓ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି। ମୋତେ କ୍ଷମା କରିଦେବେ ପ୍ରଭୁ। ମୋର କଷ୍ଟ ବେଳାରେ ଆପଣ ମୋତେ ସାହାରା ଦେଲେ। ମୁଁ ଅତି ଭାଗ୍ୟବାନ ଯେ ବଞ୍ଚିଥିବା ବେଳେ ଆପଣଙ୍କ ଦର୍ଶନ ମୋତେ ପ୍ରାପ୍ତ ହେଲା।
ତାପରେ କମଲେଶ ଓ ପ୍ରାଚୀ ବହୁତ ପ୍ରେମରେ କୃଷ୍ଣ ଭଗବାନଙ୍କ ପୂଜା କରିଲେ। ସେଦିନ ପରଠୁ କମଲେଶର କ୍ଷୀରର ବେପାର ବହୁତ ଭଲରେ ଚାଲିଲା। କିଛି ଦିନରେ ସେ ଗୋଟେ ବଡ଼ ଦୋକାନ ବି କିଣିଦେଲା, ଯାହା ନାଁ ରଖିଲା କୃଷ୍ଣ ଡେରି। ଆଉ ଏଇଭଳିଆ କମଲେଶ ଓ ପ୍ରାଚୀ ଦୁଇ ଜଣଙ୍କ ଜୀବନରେ କୌଣସି ଜିନିଷର ଅଭାବ ରହିଲାନି ଓ ସେ ଖୁସି ଖୁସି ରହିବାକୁ ଲାଗିଲେ।